ଅଞ୍ଚଳରେ ପୋଲିସର ବଡ଼ ଅପରେସନ। Odisha Police, Andhra Police, BSF, CRPF, Cobra ବାହିନୀର ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। 2ରୁ 3 ଦିନ ମଧ୍ୟରେ ହୋଇଥିବା ଏହି ଅପରେସନରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା ଇତିହାସର ପ୍ରଥମ ବୋଲି କହିଛନ୍ତି ପୋଲିସ ଡିଜି। ଏହି ଖାନ୍ତଲାସି ବେଳେ ଗୋଟିଏ ଇନସାସ୍ ଲାଇଟ୍ ମେସିନ୍ ଗନ୍, ତିନିଟି ଇନସାସ୍ ରାଇଫଲ, ତିନିଟି କାର୍ବାଇନ୍ ଷ୍ଟେନ୍ ଗନ୍, 3 LMG magazine, ତିନିଟି ଇନସାସ୍, ଆଠଟି ଇନସାସ୍ ମ୍ୟାଗାଜିନ୍, ଗୋଟିଏ ଅପ୍ଟିକାଲ ସାଇଟ୍, 202 ରାଉଣ୍ଡ 5.6 mm ଗୁଳି, 42 ରାଉଣ୍ଡ 9 mm ଗୁଳି ପରି 23 ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଛି police. Optical sight, INSAS light machine gun ଏବଂ ଇନସାସ୍ ରାଇଫଲ ପୂର୍ବରୁ କେବେ ଜବତ ହୋଇନାହିଁ। ମାଓବାଦୀ ପୂର୍ବରୁ ପୋଲିସ ନିକଟରୁ ଏଭଳି ଅସ୍ତ୍ରଶସ୍ତ୍ର ଲୁଟି ନେଇଥିବା ପୋଲିସ ଅନୁମାନ କରୁଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ Andhra Odisha Border Special Zonal Committee ଏହି ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ପୋଲିସ ଅନୁମାନ କରୁଛି। ସୂଚନା ମୁତାବକ ଜାନୁଆରୀ 8 ତାରିଖରୁ 13 ତାରିଖ ଯାଏ ପ୍ରାୟ 900 ପୋଲିସ 32ଟି ଟିମ୍ରେ ଭାଗ ହୋଇ ରାତି ଦିନ ଏହି ଅପରେସନ ଚଳାଇଥିଲେ। ଏହି ଅପରେସନ ପରେ ଯୋଡ଼ାଆମ୍ବ ଏବଂ ହେନ୍ତାଳଗୁଡ଼ା ମଧ୍ୟରେ 7 କିଲୋମିଟର ଘାଟି କାଟି ରାସ୍ତା ବାହାର କରିଥିଲା ପୋଲିସ। ଏହାପରେ ମାଓ ଇଲାକାକୁ ପୋଲିସ ପଶିବାରେ ସକ୍ଷମ ହେବା ପରେ 15 ଜାନୁଆରୀ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏହି ଘଟଣା ପରେ ମାଓବାଦୀ କ୍ୟାମ୍ପରୁ ମିଳିଥିବା ଦସ୍ତାବିଜର ତଥ୍ୟ ଆଧାରରେ ଖାନ୍ତଲାସି କରି ମାଓବାଦୀ ମାଟି ତଳେ ଲୁଚାଇ ରଖିଥିବା ଏହି ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି।
ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୋଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କୋଉଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକର, ତିନିଟା ଇନସାସ୍ ରାଇଫଲ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ ତିନିଟା ପାଇଲୁ, SLR rifle ଗୋଟେ ପାଇଲୁ, 303 ରାଇଫଲ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ। ଏ ସର୍ଚ୍ଚ ଓଡ଼ିଶା ପୋଲିସ ଲିଡ୍ କଲା। I want to share the credit of this search and all the good work of Odisha Police with my fellow officers from BSF and CRPF. ମୁଁ ଆନ୍ଧ୍ର ପୁଲିସକୁ ବି ଧନ୍ୟବାଦ କରିବାକୁ ଚାହୁଁଛି କି ତାଙ୍କ ସାଙ୍ଗେ ଆପଣ କୋଅପରେସନ ବହୁତ ଭଲ ଅଛି।
ଏନେଇକି ଅଧିକ ତଥ୍ୟ ଏବଂ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 3 ଦିନରେ ଏହି ଅପରେସନ ଲାଗିଥିଲା, ସମୟସୀମା ଥିଲା 3 ଦିନ ଏବଂ ପୋଲିସ ଡିଜି ଯେଉଁ ସୂଚନା ଦେଉଛନ୍ତି ଯେ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଅପରେସନ କୁହାଯାଇପାରିବ, ଯେଉଁଥିରେ କି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଅପରେସନ 3 ଦିନ କଥା କୁହାଯାଉଛି, କାରଣ ଏ 3 ଦିନର ଏଇ ଯେଉଁ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହୋଇ ସତ, କିନ୍ତୁ ଅପରେସନ ପାଖାପାଖି ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇଥିଲା। କାରଣ ଏଇ ଯେଉଁ ପ୍ରୋସେସ ଆରମ୍ଭ ହୋଇଥିଲା ଜାନୁଆରୀ 8 ତାରିଖରୁ 13 ତାରିଖ ଯାଏ ଏହାର ମୂଳଦୁଆ ପଡ଼ିଥିଲା। ମୋଟ ଏଇ 5 ଦିନ ଭିତରେ ଯେଉଁ 32ଟି ଟିମ୍ ରହିଛି, ପାଖାପାଖି ନର୍ସ ଫୋର୍ସ ଏଥିରେ ସାମିଲ ଥିଲେ। ସେମାନେ ଦିନ ରାତ୍ରି ଅନିଦ୍ରା ରହି ଅପରେସନ ଆରମ୍ଭ କରିଥିଲେ। କାରଣ ଏଇ ଯେଉଁ ସ୍ୱାଭିମାନ ଅଞ୍ଚଳରେ ଏଟା ପୋଲିସର ସବୁଠୁ ବଡ଼ ସଫଳତା ଏବଂ ବଡ଼ ଅପରେସନ ବୋଲି କୁହାଯାଉଛି। କାରଣ ପୋଲିସ ଇତିହାସରେ ବା ଓଡ଼ିଶା ପୋଲିସ ଇତିହାସରେ ଏଭଳି ବଡ଼ ଅପରେସନ କେବେ ହେଇନଥିଲା, ଯାହା ଯଦି ଆମେ ପୋଲିସ ଡିଜିଙ୍କ କଥା ଯଦି ଆମେ ଶୁଣିବା ତାହା ମଧ୍ୟ ସ୍ପଷ୍ଟ ହେଉଛି। କାରଣ ଏଇ ଅପରେସନରେ ଯେଉଁ 8 ତାରିଖରୁ 13 ତାରିଖ ଯାଏ ହୋଇଥିଲା, ସେଟା ମାନେ ପୋଲିସକୁ ଆଗକୁ ଯିବାକୁ ବାଟ ଦେଖାଇଥିଲା। କାରଣ ତାପରେ ଯେତେବେଳେ ସେଇ ଯେଉଁ ଅପରେସନ ସମୟରେ ଯେତେବେଳେ ଦେଖାଉଥିଲା ଯେଉଁ ରାସ୍ତାଘାଟ ହେଉଛି ସେମାନେ କରିବାକୁ ଦେଉନାହାନ୍ତି, ମାଓବାଦୀମାନେ ଏହାକୁ ମାନେ ବାଧକ ସାଜୁଛନ୍ତି। ତେଣୁ ଏହାକୁ ଯେଉଁ ରାସ୍ତାଘାଟ କରିବା ପାଇଁ ଏହାକୁ ପୋଲିସ ଏହାକୁ ସହାୟତା ଯୋଗାଇ ଦେବା ପାଇଁ ଏଭଳି ଅପରେସନ ଆରମ୍ଭ କରିଥିଲା। ଯେଭଳି ଆପଣ କହୁଥିଲେ କି ଯୋଡ଼ା ଆମ୍ବରୁ ହେନ୍ତାଳଗୁଡ଼ା ଯାଏ ଯେଉଁ ପାଖାପାଖି 7 କିଲୋମିଟର ଘାଟି ଥିଲା, ତାକୁ କାଟି ରାସ୍ତା କରିବାକୁ ପୋଲିସ ସକ୍ଷମ ହୋଇଥିଲା ଏବଂ ତାପରେ ସେ ସମ୍ପୂର୍ଣ୍ଣ ସେ ମାଓ ଏରିଆକୁ ବା ମାଓ ଗଡ଼କୁ ପଶିବାକୁ ମଧ୍ୟ ସକ୍ଷମ ହୋଇଥିଲା। ସେହି ସମୟ ଭିତରେ ଦେଖିବା ଏଇ ଅପରେସନ ମଧ୍ୟରେ 15 ତାରିଖ ଦିନ ଜାନୁଆରୀ 15ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ଗୁଳି ବିନିମୟ ହୋଇଥିଲା। ଏହାପରେ 20 ତାରିଖ ଏବଂ 26 ତାରିଖ ମଧ୍ୟ, 26 ତାରିଖରେ ମଧ୍ୟ ପୋଲିସ ଏବଂ ମାଓବାଦୀ ମଧ୍ୟ ସାମ୍ନାସାମ୍ନି ହୋଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଯଦି କହିବା ଏଇ ମାସ ଭିତରେ ଅପରେସନ ମଧ୍ୟରେ ଯେହେତୁ ଗତ 2-3 ଦିନ ଭିତରେ ଅପରେସନ ହେଇଥିଲା, ଯେଉଁଥିରେ କି ଓଡ଼ିଶା ପୋଲିସ, ଆନ୍ଧ୍ର ପୋଲିସ, ସିଆରପିଏଫ ର କୋବ୍ରା ବାହିନୀ, ବିଏସ୍ଏଫ ଏଭଳି ଅନେକ ଫୋର୍ସ ମଧ୍ୟ ସାମିଲ ଥିଲେ ଏବଂ ସେମାନଙ୍କ ମିଳିତ ଅପରେସନରେ ଆଜି ଏଇ ଯେଉଁ ଲାଲଗଡ଼ରେ ଯେଉଁ ବିଜୟ ହୋଇଛି ତାହା ମଧ୍ୟ ସକ୍ଷମ ହୋଇଛି ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁ ସମୟରେ କି ପୋଲିସ ସେମାନଙ୍କ ନିକଟରୁ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ଯେଭଳି କି ଆପଣ କହିବା ଯେ ଇନସାସ୍ ଲାଇଟ୍ ମେସିନ୍ ଗନ୍, ଯୋଉଟାକି ପୂର୍ବରୁ କେବେ ବି ଓଡ଼ିଶା ଯେତେବେଳେ ଅପରେସନରେ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି, ଏଇ ଯେଉଁ ଇନସାସ୍ ଲାଇଟ୍ ମେସିନ୍ ଗନ୍ ପୂର୍ବରୁ ମଧ୍ୟ କେବେ ଜବତ ହୋଇନଥିଲା। କାରଣ ଏହାକୁ ପୋଲିସ ବ୍ୟବହାର କରିଥାଏ କିମ୍ବା ସିଆରପିଏଫ ମାନେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଏଇ ଯେଉଁ ୟା ସହିତ ଯଦି କହିଲା optical sight gun, optical sight pistol ଗୋଟେ ରହିଛି, ସେ ମଧ୍ୟ ତାକୁ ମଧ୍ୟ ପୂର୍ବରୁ କେବେ ଜବତ କରାଯାଇନଥିଲା। ଏହା ସହିତ ଯେଉଁ ପାଖାପାଖି 23 ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ଯାହାକି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ତାହା ମଧ୍ୟ ପୂର୍ବରୁ ଜବତ ହୋଇଛି। କିନ୍ତୁ ଏତେ ପରିମାଣରେ ଯେଉଁ ପାଖାପାଖି ଯେଉଁ ରହିଛି ଆମାଉଣ୍ଟ ରହିଛି, ସେଭଳି କେବେ ବି ଜବତ ହୋଇନଥିଲା। କାରଣ ପାଖାପାଖି 200 ରାଉଣ୍ଡରୁ mm 200 ରାଉଣ୍ଡ 5.65 mm ଗୁଳି, ଆପଣ ଯଦି କହିବା 40 ରାଉଣ୍ଡର 9 mm ଗୁଳି, ଏଭଳି ସହିତ ଯେଉଁ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, 23 ପ୍ରକାର ଅସ୍ତ୍ରଶସ୍ତ୍ର ରହି ତା ପୂର୍ବରୁ ଏତେ ପରିମାଣରେ କେବେ ଜବତ ହୋଇନଥିଲା। ନିଶ୍ଚିତ ଭାବେ ଏଇଟା କୁହାଯାଇପାରିବ ଯେ ପୋଲିସ ପାଇଁ ଏଇଟା ଏକ ବଡ଼ ସଫଳତା। କାରଣ ଏଇ ଯେଉଁ ଇଏ ସହିତ କୁହାଯାଇଛି, ଯେଉଁ ଲାଲଗଡ଼ରେ ଯେଉଁ ଅପରେସନ ହେଇଛି, ଯେଉଁ LW ଏରିଆରେ ଯେଉଁ ଅପରେସନ ହେଇଛି, ଏଭଳି ମଧ୍ୟ ବଡ଼ ଧରଣର ଅପରେସନ ମଧ୍ୟ ବି କେବେ ହେଇନଥିଲା, ଯାହା ଯଦି ପୂର୍ବ ଇତିହାସକୁ ଯଦି ଦେଖିବା, ଯାହାକି ଡିଜି ମଧ୍ୟ କହିଛନ୍ତି। ନିଶ୍ଚୟ ଏଠି କୋଉଠି ନା କୋଉଠି କୁହାଯାଇପାରିବ ଏକ ପ୍ରକାର ଗୋଟେ ପୋଲିସ ପାଇଁ ବଡ଼ ସଫଳତା ହୋଇଥିବା ବେଳେ ମାଓବାଦୀଙ୍କ ପାଇଁ ଏଟା ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। କାରଣ ଏହାଦ୍ୱାରା ଦେଖାଯାଉଛି ଯେ ପୋଲିସ ସ୍ୱାଭିମାନ ଅଞ୍ଚଳକୁ ପାଖାପାଖି ଏଇ ଅପରେସନ ପରେ ଯାହା କୁହାଯାଉଛି ଯେ 70% ଅଂଶକୁ ବର୍ତ୍ତମାନ ଅଞ୍ଚଳକୁ ବର୍ତ୍ତମାନ ପୋଲିସ କଭର କରିଛି, ଯାହାକି ଗୋଟେ ଯୋଉ ରହିଛି ସରକାରଙ୍କ ଯୋଉ ଲୋକାଭିମୁଖ କାର୍ଯ୍ୟ ରହିଛି କିମ୍ବା ପୋଲିସ ବର୍ତ୍ତମାନ ଆଉ ଅନ୍ୟ ଅଞ୍ଚଳକୁ ପଶିବାକୁ ମଧ୍ୟ ସୁବିଧା ହେବ। କାରଣ ଯଦି ଆଉ ଗୋଟେ ସୂଚନା ଦେଖ,
ଆଚ୍ଛା ଅଜେଶ, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ସଫଳତା ଏବଂ ରାଜ୍ୟ ପୋଲିସ ଡିଜି ମଧ୍ୟ ସେ ସୂଚନା ଦେଉଥିଲେ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏତେ ବଡ଼ ସଫଳତା ସେମାନେ ଅକ୍ତିଆର କରିଥିବାରୁ, ବଡ଼ ଅପରେସନକୁ ହାସଲ କରିଥିବାରୁ। କିନ୍ତୁ ପ୍ରଶ୍ନ ସେଇଟା ସାଧାରଣ ଲୋକଙ୍କ ମନରେ ଆସିବ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବହୁ ପରିମାଣର ଜବତ ହୋଇଛି, ଯାହାକି ପୂର୍ବରୁ କେବେ ବି ଜବତ ହୋଇନି। ମାଓବାଦୀଙ୍କ ପାଖରେ ଏତେ ମାତ୍ରାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆସିଲା କେଉଁଠୁ? ଏବଂ ବର୍ତ୍ତମାନ ଯଦି ମାଓ ଅପରେସନରୁ ଏତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମିଳିପାରୁଛି, ପରବର୍ତ୍ତୀ ସମୟରେ ମାଓବାଦୀଙ୍କ ପାଖରେ ଆଉ ବି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥାଇପାରେ।
ନିଶ୍ଚିତ ଭାବେ ଏଇ କଥାକୁ ବି ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦିଆଯାଇ ନାହିଁ। କାରଣ ପୋଲିସ ମଧ୍ୟ ବର୍ତ୍ତମାନ ଆହୁରି ମଧ୍ୟ ଅପରେସନ କରିବାକୁ ମଧ୍ୟ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହେଉଛି। କାରଣ ଏଇ ଯୋଉ ଅପରେସନରେ ଯୋଉ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ତା ମୁଖ୍ୟତଃ ଏହାକୁ ପୋଲିସ କିମ୍ବା ବଡ଼ CRPF ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କାରଣ ଏଇ ଯୋଉ ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ପୋଲିସ ବର୍ତ୍ତମାନ ଅନୁମାନ କରୁଛି ଯେ ପୂର୍ବରୁ ଯେତେବେଳେ ପୋଲିସକୁ ଉପରେ ଯେତେବେଳେ ଆକ୍ରମଣ କରିଛନ୍ତି କିମ୍ବା ପୋଲିସ ନିକଟରୁ ଅନେକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଯେତେବେଳେ ଲୁଟା ହେଇଛି ପୋଲିସ କ୍ୟାମ୍ପରୁ, ସେଇ ଅସ୍ତ୍ରଶସ୍ତ୍ର ହିଁ ଏହାକୁ ଲୁଚାଇ ରଖିଥିବା ମଧ୍ୟ ମାଓବାଦୀମାନେ ଲୁଚାଇ ରଖିଥିଲେ ବୋଲି ପୋଲିସ ଅନୁମାନ କରୁଛି। କାରଣ ଯେତେବେଳେ ପୂର୍ବରୁ ଯୋଉ ସମୟରେ ଯୋଉ ଆକ୍ରମଣ ହେଇଛି, ସେଇ ସମୟରେ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର ମାଓବାଦୀମାନେ ଲୁଟି ନେଇଛନ୍ତି ଏବଂ ସେଇ ଅସ୍ତ୍ରଶସ୍ତ୍ରକୁ ବର୍ତ୍ତମାନ ଏହାକୁ ବ୍ୟବହାର କରିବା ପାଇଁ ଯୋଉଟାକି ଆଙ୍କର ଥିଲା ଯେ ମାଟି ତଳେ, ଯେଭଳି ଆମେ କହିବା ଯେ ମାଟି ତଳେ ଅଣ୍ଡରଗ୍ରାଉଣ୍ଡରେ ଏମାନେ ରଖିଥିଲେ, ଏକ ପ୍ରକାର ଗୋଟେ ଲୁଚେଇ ରଖିଥିଲେ ଯେଭଳି କି ପୋଲିସ ସନ୍ଧାନ ପାଇପାରିବ ନାହିଁ। କିନ୍ତୁ ଯୋଉ 15 ତାରିଖରେ ଯୋଉ ଅପରେସନ ହେଇଥିଲା, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଥିଲା, ସେଇ ସମୟରେ ଅନେକ ଦସ୍ତାବିଜ ମଧ୍ୟ ପୋଲିସ ପାଇଥିଲା ଏବଂ ସେଇଥିରୁ ଏହାର ସନ୍ଧାନ ପାଇଥିଲା ଯୋଉ ମାଓବାଦୀମାନେ କେଉଁ ସ୍ଥାନରେ ଅସ୍ତ୍ରଶସ୍ତ୍ର ଜବତ କରିବା, କେଉଁ ସ୍ଥାନରେ ଲୁଚାଇ ରଖିଛନ୍ତି ଏବଂ ଯାହାକି ପୋଲିସ ମଧ୍ୟ ତାକୁ ପାଇବାରେ ସଫଳ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ଅନୁମାନ କରୁଛି ଏଇ ଯୋଉ ଅସ୍ତ୍ରଶସ୍ତ୍ର ରହିଥିଲା ତାହା ମୁଖ୍ୟତଃ ପୋଲିସ ନିକଟରୁ ମାଓବାଦୀମାନେ ଲୁଟି ନେଇଥାଇ ପାରନ୍ତି, କାରଣ ପୂର୍ବ ଆକ୍ରମଣ ଯୋଉ।
ଆଚ୍ଛା ଅଜେଶ, ବିଗତ ଦିନରେ ଆମେ ଦେଖିଛୁ ଯେତେବେଳେ ବି ପୋଲିସ ମାଓବାଦୀଙ୍କ ଉପରେ ଆକ୍ରମଣ କରାଯାଇଛି କିମ୍ବା ସେମାନଙ୍କର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି, ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରାଯାଇଛି, ସେମାନେ ପଲଟବାର କରିଛନ୍ତି, ସେମାନେ ପ୍ରତି ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କର ଆକ୍ରୋଶ ପ୍ରାୟ ସାଧାରଣ ଲୋକଙ୍କ ଉପରେ ସେମାନେ ସୁଝାଇଛନ୍ତି। ବର୍ତ୍ତମାନ ସେମିତି କିଛି ଆଶଙ୍କା କରି ସେସବୁ ଅଞ୍ଚଳରେ କେତେ ଆଲର୍ଟ ରଖାଯାଉଛି ପୋଲିସକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯେବେଠୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଯେତେବେଳେ ସରକାର ମଧ୍ୟ ଯୋଉ ସ୍ୱାଭିମାନ ଅଞ୍ଚଳକୁ ଯେତେବେଳେ ରାସ୍ତା ଖୋଲିଲା, ସେତେବେଳେ ଲୋକଙ୍କ ମନରେ ଏକ ପ୍ରକାର ବହୁତ ସରକାରଙ୍କ ପ୍ରତି ମଧ୍ୟ ତାଙ୍କର କିଛି ଆଶା ମଧ୍ୟ ରହିଥିଲା ଯେ କିଭଳି ତାପରେ ଯଦି କହିବା ସେଇ ଅଞ୍ଚଳରେ ବା ସ୍ୱାଭିମାନ ଅଞ୍ଚଳରେ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇଛି। ଯେଭଳି ଆମେ କହିବା ଏଇ ଯୋଉ ଅପରେସନ ପରେ ଯାହା ପୋଲିସର କହିବା କଥା ବା ସୂଚନା ମିଳୁଛି ଯେ ପାଖାପାଖି 70% ଅଞ୍ଚଳକୁ ବର୍ତ୍ତମାନ ପୋଲିସ ତାର କବ୍ଜାକୁ ନେଇଛି। ଏହାର ଅର୍ଥ କୋଉଠି ନା କୋଉଠି କୁହାଯାଇପାରିବ ପୋଲିସ ବର୍ତ୍ତମାନ ସଜାଗ ଅଛି। କାରଣ ସେଇ ଅଞ୍ଚଳରେ ଆମେ ଯଦି କହିବା ବର୍ତ୍ତମାନ ପୋଲିସ ଆଉ ଏକ ଥାନା ମଧ୍ୟ ଖୋଲିବାକୁ ଯାଉଛି, ଯେଭଳି କି ଯୋଉ ଯୋଡ଼ା ଆମ୍ବ ପୋଲିସ ଷ୍ଟେସନ କହିବା, ସେଠାରେ ପାଖାପାଖି 2.5 କୋଟି ଟଙ୍କା ବ୍ୟୟରେ ଏଇ ଅତ୍ୟାଧୁନିକ ପୋଲିସ ଷ୍ଟେସନ ମଧ୍ୟ ହେବ। କାରଣ ପୂର୍ବରୁ ଯଦି କହିବା ସେଇ ସ୍ଥାନରେ ଗୋଟେ ପେପର ମେଟଲା ନାମ ଗୋଟେ ପୋଲିସ ଷ୍ଟେସନ ଥିଲା ଏବଂ ପୋଲିସ ଦ୍ୱିତୀୟ ଆଉ ଏକ ପୋଲିସ ଷ୍ଟେସନ ମଧ୍ୟ ଖୋଲିବାକୁ ଯାଉଛି। କାରଣ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ କବ୍ଜାକୁ ନେବାକୁ ଚାହୁଁଛି ଏବଂ ସେଠାର ବିକାଶ କିଭଳି ହୋଇପାରିବ ସେ ନେଇ ମଧ୍ୟ ପୋଲିସ।
ବିଲକୁଲ, ସ୍ୱାଭିମାନ ଅଞ୍ଚଳକୁ ପୁରା ପୋଲିସ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ଯାହାକି ପୂର୍ବରୁ ମାଓବାଦୀଙ୍କ ଗଡ଼ ହିସାବରେ ପରିଗଣିତ ହେଉଥିଲା ଏବଂ ସେଠିକାର ଲୋକଙ୍କର କିପରି ବିକାଶ ହୋଇପାରିବ, ଅଞ୍ଚଳ କିପରି ବିକାଶ ହୋଇପାରିବ ସେ ନେଇ ମଧ୍ୟ ପ୍ରାଥମିକତା ଦେଉଛି ପୋଲିସ ଏବଂ ପ୍ରଶାସନ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏବଂ ସବୁଠାରୁ ବଡ଼ ଅପରେସନ ବୋଲି ଏହାକୁ ଅଭିହିତ କରିଛନ୍ତି ନିଜେ ପୋଲିସ ଡିଜି ଅଭୟ। ଏବଂ ଏଇ ବଡ଼ ଅପରେସନ ପାଇଁ ଯେଉଁମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ତାକୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।